ଆମର ଗୋଟେ ବନ୍ଧ ଅଛି ଦେଖିବ ଧଡାସାହି ଗ୍ରାମରେ, ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଧଡାସାହି ଗାଁରେ ଗୋଟେ ବନ୍ଧ ଅଛି। ବନ୍ଧଟାର ନାମ ନବର ବନ୍ଧ। ମୁଁ ତୁମକୁ ଦେଖାଉଛି ରହ। ଏଇଟା ତ ନବର ବନ୍ଧ ଆମର। ଏଇଟା ଗୋଟେ ଛୋଟିଆ ବନ୍ଧଟା, କିନ୍ତୁ ବହୁତ ପାଣି ଅଛି। ଏଇଟା ସିନା ଜଷ୍ଟ ବର୍ଷା ଆରମ୍ଭ ହେଇଛି। ଏଇଟା ଦେଖ, ପୁରା ଚାରିଆଡ଼େ ଏରିଆରେ ପାଣି, ପୁରା ଚାରିଆଡ଼େ। ଏଇନା ଟିକେ ଜଷ୍ଟ ବର୍ଷାଟା ହେଇଛି, ବନ୍ଧରେ ଏତିକି ପାଣି ହେଇଛି। ତାପରେ ତ ଆଉ ଯେ ବେଶୀ ବର୍ଷା ସିଜନ୍ ଲାଗି ରହିଲା, ଏତେ ବର୍ଷା। ଆଉ ଏଇଟା ମୋର ସାଇକେଲଟା ଜଣାପଡ଼ୁନି। ଆଉ ସେଇଟା ଆମର ଦେଖ, ଏଇ ସିଆଡ଼ୁ ଆସିବା ଦେଖ ରାସ୍ତାଟା ସେଠି ଆମେ ସେ ଧଡାସାହି ଆସିବା, ଧଡାସାହି ଆଡ଼ୁ ଆସିବାର ସେ ମୁରୁଡ଼ା ଯିବା ରାସ୍ତାଟା ହେଲା। ଏଇଠି ଛୋଟିଆ ରାସ୍ତାଟା, କିନ୍ତୁ ବସ୍ ଫସ୍ ଯାଇପାରିବନି, ବସ୍ ତ ଚାଲେନି ଆମର ଇଆଡ଼େ। ଏଇଠି ଚଟାଣଟା ଅଛି ଦେଖ, ଏଇ ଚଟାଣ ପାଖରେ ଏଇ ଉଠି ଗଛଟା ଦେଖ, ଏଇ ଉଠିବା ଯେ ଏତେ ଇଏ, ଏତେ ଉଠାଣି, ଆଉ ରାସ୍ତାଟା ଏତେ ଖରାପ, ସେଇଠି ଲୋକମାନେ କେମିତି ଯେ ବାଇକ୍ ବି ଚଲାଉଛନ୍। ତାପରେ ଏଇ ରାସ୍ତାଟା ଯାଇଛି ତ ସର୍ଟକଟ୍ ରାସ୍ତାଟା, କିନ୍ତୁ ଛୋଟିଆ ରାସ୍ତାଟା ସର୍ଟକଟ୍ଟା ଯିବ, କୁସୁମକୁଠିରେ ବାହାରିକି ମୁରୁଡ଼ା ଯିବ। ଏଇଠି ବନ୍ଧଟା ହେଇଛି, ଲୋକମାନଙ୍କର ସୁବିଧା। ଏଠି ବେଶୀ ପାଣି ଏଠି ଗାଧେଇବାରେ କେହି ୟୁଜ୍ କରନ୍ତିନି ଏତେ। ନଦୀ ପାଖରେ ଅଛି ସେଠି, କିନ୍ତୁ ଏଠି ଅଲଗା କାମରେ ଲାଗେ। ଏଠି ପାଣି ମାଛ ବି କେହି ଛାଡ଼ୁନାହାନ୍ତି ହେଲା। ଏଇଟା ବନ୍ଧଟା ହେଇଛି, କିନ୍ତୁ ଏ କାମ ଆମର କରାଯାଇନି। ଆଗରୁ ତ ବର୍ଷା ଯେତେବେଳେ ନୂଆ ବନ୍ଧଟା ହେଇଥିଲା, ସେତେବେଳେ ପାଣି ରହୁନଥିଲା। ଏଇନା ବହୁତ ବର୍ଷ ହେଇଗଲା ନା, ତାପରେ ଏଇନା ଖରା ବର୍ଷା ଆଉ ପାଣି ଶୁଖୁନି ହେଲା। ଆମର ଟିକେ ଲାଙ୍ଗୁଏଜଟା ଟିକେ ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ଆମେ ଟିକେ ମାନେ ମୟୂରଭଞ୍ଜ ପିଲା ହେଲା, ଟିକେ ଲାଙ୍ଗୁଏଜଟା ଅଲଗା ଆମର। ଏଇଟା ଟିକେ ପୁରାଣ ଭାଷା ଲାଙ୍ଗୁଏଜଟା ଲାଗିଯାଉଛି ହେଲା। ଏଇଆଡ଼େ ବନ୍ଧଟା ଯାଇଛି। ଏଇଆ ଦେଖ, ଏଇଆ ଜାଣିଥିବ ତ, ଏଇଆ କୁଶ କୁହନ୍ତି ଆମର ଇଆଡ଼େ। ଗୋଡ଼ରେ ବାଜିଗଲେ ଗୋଡ଼ କାଟିଯାଏ, ଆଉ ପୁରା ଆମର ପେନ୍ ହୁଏ ବହୁତ ହେଲା, ବଥା କରେ। ଏଇ ନାଳ ଗୁଡ଼ା ସବୁ ଏଇଗା ତ ସବୁ ଫୁଲ୍ ହେଇଯାଏ, ସବୁ ଫୁଲ୍ ହେଇଯାଏ। ଏଇ ତ ବର୍ଷା ସିଜନ୍ ଆସୁଛି ଏଇନା, ଯେ ବର୍ଷାଟା ହେବ। ଦେଖୁଛ କେତେ ବଡ଼ ଏରିଆ ଏଇଟା, ସବୁ ବନ୍ଧ ଏରିଆ। ଏଇନା ଶୁଖିଲା ପଡ଼ିଛି, ତାପରେ ଫୁଲ୍ ହେବ ଏଇଟା। ଏଇଆ ଦେଖ, ଇଲେକ୍ଟ୍ରିକ୍ ଖୁଣ୍ଟି ଯାଇଛି, ବଡ଼ ବଡ଼ ଇଲେକ୍ଟ୍ରିକ୍ ଖୁଣ୍ଟି। ଆଗରୁ ଥିଲାନି, ଏ ବର୍ଷ 2 ବର୍ଷ ଖଣ୍ଡେ ହେଇଗଲାଣି। ଏଇ ସବୁ ବଡ଼ ବଡ଼ ଇଲେକ୍ଟ୍ରିକ୍ ଖୁଣ୍ଟ ଯାଇଛି। ଆଉ ସେ ରାସ୍ତାଟା, ନବରବନ୍ଧ ରାସ୍ତାଟା ମୁଁ ଦେଖେଇବି କେମିତି ଏତେ ଖରାପ ଯେ ରାସ୍ତା, ସାଇକେଲ ବି ଯିବନି। ମୁଁ ଯାଉଛି।